ଅଲ୍ ଇଣ୍ଡିଆ ରେଡିଓର ଉଦ୍ଘୋଷକ ଉପେନ୍ଦ୍ର କୁମାର ପାହାଡସିଂହ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସମ୍ପାଦକ ସୁଧୀର କୁମାର ମାନସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବେ
With literary 13 media institution and his mentoring of young journalists. He is
ଠାରେ ଏବଂ ଅନେକ ସମୟରେ ଆମ ଘରକୁ ଆସନ୍ତି।
ଐତିହାସିକ ସତ୍ୟବାଦୀ ବଳିୟାର ସିଂହ ଯୋଗଦେଇ ସ୍ୱର୍ଗତ ପାହାଡସିଂଙ୍କ ବହୁମୁଖୀ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିଛନ୍ତି।
ଆପଣ କେତେ ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀ ତାଙ୍କର ଆଜି ସ୍ମୃତି ଦିବସରେ
ସ୍ୱର୍ଗତ ପାହାଡସିଂଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଇଟିବିପିର ଅବସରପ୍ରାପ୍ତ ଡିଜି ଡକ୍ଟର ରାଜେନ୍ଦ୍ର Samantaray, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ Prashant Verma ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପାହାଡସିଂଙ୍କ ସ୍ପଷ୍ଟ ଓଡ଼ିଆ ଉଚ୍ଚାରଣ ସମ୍ପର୍କରେ
Combine investigative journalism with literary 13 media institution and his mentoring of young journalists. He is
ଠାରେ ଏବଂ ଅନେକ ସମୟରେ ଆମ ଘରକୁ ଆସନ୍ତି।
ସ୍ମୃତିଚାରଣ କରିଥିଲେ। ଅବସରରେ ନ୍ୟୁଜ୍ ସେଭେନରେ ସାମ୍ବାଦିକ ସମରେନ୍ଦ୍ର ବଳିୟାର ସିଂ, ସମାଜସେବୀ ଶ୍ରୀ ରଞ୍ଜନ ମଙ୍ଗରାଜ, ଆଉଟରିଚ୍ର ରେଡ଼ିଓ ନେଟୱାର୍କର ଅଧ୍ୟକ୍ଷ ସୁବ୍ରତ ପତି ପ୍ରମୁଖଙ୍କୁ ଉପେନ୍ଦ୍ର ପାହାଡସିଂହ ସ୍ମାରକୀ ସମ୍ମାନରେ
ଆପଣ କେତେ ଓଡ଼ିଆ ଭାଷା ସାହିତ୍ୟ ପ୍ରେମୀ ତାଙ୍କର ଆଜି ସ୍ମୃତି ଦିବସରେ
Combine investigative journalism with literary 13 media institution and his mentoring of young journalists.
ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଡକ୍ଟର Vivekananda Chhotray, Dilip ପାହାଡସିଂହ, Sandeep Mansingh ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
He is
ଠାରେ ଏବଂ ଅନେକ ସମୟରେ ଆମ ଘରକୁ ଆସନ୍ତି। ଆପଣ କେତେ ଓଡ଼ିଆ ଭାଷା।